ଗୋବିନ୍ଦପାଲିରେ ଲକଡାଉନରେ ଫସିଛନ୍ତି ମହାରାଷ୍ଟ୍ରରୁ ଆସିଥିବା ଦୁଇଟି ଯାଯାବର ପରିବାରର 9 ଜଣ। ରାଜ୍ୟ ସରକାରଙ୍କୁ ହାତଯୋଡ଼ି ଅନୁରୋଧ କରିଛନ୍ତି, ଆମ ଜୀବନ ବଞ୍ଚାଇବା ପାଇଁ କିଛି ବ୍ୟବସ୍ଥା କରନ୍ତୁ। କରୋନା ମହାମାରୀର ଦ୍ୱିତୀୟ ଲହର ଦିନକୁ ଦିନ ନିଜର କାୟା ବିସ୍ତାର କରିଚାଲିଛି। ଲକଡାଉନ ଯୋଗୁଁ ସମ୍ପୂର୍ଣ୍ଣ ଓଡ଼ିଶା ତାଲାବନ୍ଦ ଥିବା ବେଳେ ମହାରାଷ୍ଟ୍ର ରାଜ୍ୟରୁ ଆସିଥିବା ଦୁଇଟି ଯାଯାବର ପରିବାରଙ୍କର କରୁଣ କାହାଣୀ ଏବେ ସାମ୍ନାକୁ ଆସିଛି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ଗୋବିନ୍ଦପାଲି ଅଞ୍ଚଳରେ ଦୁଇଟି ଯାଯାବର ପରିବାର ନିଜ ପିଲାଛୁଆଙ୍କୁ ଧରି କିଛି ବେପାର ବାଟ କରି ନିଜ ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ମାତ୍ର ଲକଡାଉନ ଥିବାରୁ ସେମାନେ ତାଙ୍କର ଜୀବିକା ହରାଇଛନ୍ତି। ଯାଯାବର ପରିବାରର ପିଲାଛୁଆ 9 ଜଣ ଖାଇବାକୁ ନ ପାଇ ଏବେ ଭୋକ ଉପାସରେ ଦିନ କାଟୁଛନ୍ତି। ସେମାନଙ୍କ ପାଖରେ ଯାହା ଆର୍ଥିକ ସମ୍ବଳ ଥିଲା, ତାହା ମଧ୍ୟ ସରିଯାଇଛି ବୋଲି ଦୁଃଖର ସହିତ କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। ସେମାନେ ଚଳିବେ କେମିତି, ନିଜ ପିଲାଛୁଆଙ୍କ ପେଟକୁ କିପରି ଗଣ୍ଡିଏ ଦାନା ଦେବେ, ସେ ନେଇ ଚିନ୍ତାରେ ଅଛନ୍ତି। ସେଥିପାଇଁ ସେମାନେ ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ଯେ ଆମ ପିଲାମାନଙ୍କ ପାଇଁ କିଛି ରାସନ, ପାଣି ଏବଂ ଆର୍ଥିକ ସହାୟତା ଯୋଗାଇ ଦେଲେ ନିଜର ଜୀବନ ବଞ୍ଚାଇ ପାରିବୁ। ତେବେ ସେମାନଙ୍କ ଏଭଳି ପରିସ୍ଥିତି ସମ୍ପର୍କରେ ଗୋବିନ୍ଦପାଲିର କିଛି ଯୁବଗୋଷ୍ଠୀ ଦେଖିବା ପରେ ନିଜର ସକ୍ଷମ ହିସାବରେ ରାସନ ସାମଗ୍ରୀ ସେମାନଙ୍କୁ ଯୋଗାଇ ଦେଇଥିଲେ। ମାତ୍ର ଏଥିରେ କେତେ ଦିନ ଚଳିବ, ଯାହା ସମୁଦ୍ରକୁ ଶଙ୍ଖେ ପରି। ସେମାନଙ୍କୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ତରଫରୁ କିଛି ରାସନ ସାମଗ୍ରୀ ଯୋଗାଇ ଦେବାକୁ ଏବେ ସାଧାରଣରେ ଦାବି ହେଉଛି। ଏହା ସହିତ ରାଜ୍ୟ ସରକାରଙ୍କ ତରଫରୁ ସେମାନଙ୍କୁ ତାଙ୍କ ନିଜ ଘର ମହାରାଷ୍ଟ୍ରକୁ ପଠାଇବା ପାଇଁ ବ୍ୟବସ୍ଥା କରିଲେ ସେମାନେ ଉପକୃତ ହୋଇପାରନ୍ତେ। ତେବେ ଆମର ବିଶ୍ୱାସ ଯେ ଏହି ଖବର ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନେ ଦେଖିବା ପରେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇ ସେହି ଦୁଇ ଯାଯାବର ପରିବାରଙ୍କ ପାଖରେ ପହଞ୍ଚି ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରିବେ। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।